ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ସ୍ପେଶିଆଲ ଭିଡ଼ିଓ ଅମ୍ଫାନ ଅପଡେଟ୍ରେ। ଅମ୍ଫାନ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ଏବେ ସ୍ଥଳଭାଗକୁ ମାଡ଼ି ଆସୁଛି। ଏହା କେଉଁଠାରେ ସ୍ଥଳଭାଗକୁ ଛୁଇଁବ, ସ୍ଥଳଭାଗକୁ ଛୁଇଁବା ବେଳେ ଏହାର ପ୍ରଭାବ କ'ଣ ରହିବ ଓ ଏଥିପାଇଁ ସରକାରଙ୍କର କ'ଣ ରହିଛି ପ୍ରସ୍ତୁତି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ପାରାଦୀପଠାରୁ ଦକ୍ଷିଣରେ 320 କିଲୋମିଟର ଦୂରରେ ରହିଛି ବାତ୍ୟା ଅମ୍ଫାନ। 6 ଘଣ୍ଟା ଧରି 17 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ଦୀଘାଠୁ 470 ଓ ବାଂଲାଦେଶରୁ 610 କିଲୋମିଟର ଦୂରରେ ରହିଛି ଅମ୍ଫାନ। ସମୁଦ୍ର ମଝିରୁ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବାତ୍ୟା। ଆଜି ରାତିରେ ରହିବାକୁ ପଡ଼ିବ ସତର୍କ। 12ଟା ପରେ ହଠାତ୍ ବଢ଼ିପାରେ ପବନର ବେଗ। ପାରାଦୀପ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଦୀଘାରେ ପ୍ରବଳ ବର୍ଷା ଓ ପବନ ସମ୍ଭାବନା। 18 କିଲୋମିଟର ବେଗରେ ସ୍ଥଳଭାଗକୁ ମାଡ଼ି ଆସୁଛି ମହାବାତ୍ୟା, କହିଲେ ଏସ୍ଆର୍ସି। ଆଜି ରାତିରୁ ହଠାତ୍ ବଢ଼ିପାରେ ପବନ। ଆଜି ରାତି ଭାରି ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ବିଶାଖାପାଟଣା ରାଡାରରୁ କରାଯାଉଛି ପର୍ଯ୍ୟବେକ୍ଷଣ। ଗୋପାଳପୁର, ପାରାଦୀପ ଡପ୍ଲର ରାଡାରକୁ ଆସିବ ଅମ୍ଫାନ। ଆଗାମୀ କିଛି ସମୟ ଭିତରେ ଓଡ଼ିଶା ରାଡାରରେ ଆସିବ ଚିତ୍ର, କହିଛନ୍ତି ଏସ୍ଆର୍ସି। ବାତ୍ୟାର ପ୍ରକୋପ ଦେଖିବାକୁ ବାହାରକୁ ଯୁବକମାନେ ନ ଯିବାକୁ ପରାମର୍ଶ। ବାତ୍ୟା ବେଳେ ଆମ୍ବ, ନଡ଼ିଆ ନ ଗୋଟାଇବାକୁ ମହିଳାମାନଙ୍କୁ ଅନୁରୋଧ। କଚା ଘରେ ରହୁଥିବା ଲୋକ ଶୀଘ୍ର ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲି ଆସନ୍ତୁ। ଆଜି ରାତି ସୁଦ୍ଧା ସମସ୍ତ ସ୍ଥାନାନ୍ତରଣ କାର୍ଯ୍ୟ ଶେଷ ହେବ। ବାତ୍ୟା ବୁଲବୁଲ ଯେଉଁ ଅଞ୍ଚଳରେ କ୍ଷତି କରିଥିଲା, ସେହି ଅଞ୍ଚଳରେ ଅମ୍ପନ ପ୍ରଭାବ ପକାଇବ। ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ସମସ୍ତ ପ୍ରକାର ସହାୟତା ଦେବେ ନେଇ ମିଳିଛି ପ୍ରତିଶ୍ରୁତି। ବାତ୍ୟା ଅମ୍ଫାନ ଦୃଷ୍ଟିରୁ ରାଜ୍ୟସ୍ତରୀୟ ଜରୁରୀକାଳୀନ କେନ୍ଦ୍ରର ନମ୍ବର ଜାରି। 06742534177 ନମ୍ବରରେ ମିଳିପାରିବ ସହାୟତା। ଇମେଲରେ ବି ହୋଇପାରିବ ଯୋଗାଯୋଗ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଭାବେ ଜଣାନ୍ତୁ। ରହୁଛି, ଧନ୍ୟବାଦ।